ନମସ୍କାର। ଦେଖନ୍ତୁ, ସୁଭଦ୍ରା ଯୋଜନା ରାଜ୍ୟ ସରକାର ଆସିଲେ, ପ୍ରଥମେ କହିଲେ ଯେ ପ୍ରତି ମହିଳାଙ୍କୁ 50,000 ଟଙ୍କା ଲେଖାଏଁ ଦିଆଯିବ। ତାଙ୍କର ନିର୍ବାଚନ ଇସ୍ତାହାର ରଖିଲେ ଯେ 50,000 ଟଙ୍କା ଦେବେ। ତାପରେ ଯେଉଁ ଆମର ଯେଉଁ ଭତ୍ତା 3000, 80 ବର୍ଷରୁ ଅଧିକ 3500 ଟଙ୍କା, ଆଉ 60ରୁ 80 ବର୍ଷ ମଧ୍ୟ 3000 ଟଙ୍କା, ଏଭଳି ମଧ୍ୟ ପ୍ରତିଶ୍ରୁତି ରଖିଲେ, ଯାହାକି ବର୍ତ୍ତମାନ ତାହା ସେଥିରୁ ଯାହା ଯେଉଁଭଳି ଭାବରେ ବର୍ତ୍ତମାନ ଆଉ ରହୁଛି ଯେ କେବଳ 5000 ଟଙ୍କା ଆଉ ବର୍ଷକୁ 10,000 ଟଙ୍କା ଦେଇକି ତାଙ୍କର କର୍ତ୍ତବ୍ୟ ସାରି ଦେଉଛନ୍ତି। ଆଉ ଏପରେ ବିଭିନ୍ନ ସମୟରେ ବିଭିନ୍ନ ବର୍ତ୍ତମାନ ଚର୍ଚ୍ଚାର ମାନେ ପରିସରକୁ ଆସୁଛନ୍ତି ରାଜ୍ୟ ସରକାର। ସେ ବାବଦରେ ଆମେ ଚର୍ଚ୍ଚା କରିବା। ମୋ ସହିତ ଅଛନ୍ତି ବିଜେଡ଼ିର ଜଣେ ଯୁବ ନେତା, ଯିଏକି ବିଗତରେ ସେ ଏ ବାବଦରେ ମଧ୍ୟ ଷ୍ଟେଟ୍ ସେକ୍ରେଟାରୀ ମଧ୍ୟ ଥିଲେ, ଆଉ ତାଙ୍କର ବହୁତ ଦକ୍ଷତା ରହିଛି ସଂଗଠନ ଉପରେ। ଆମେ ତାଙ୍କ ସହିତ ଆଜି ଚର୍ଚ୍ଚା କରିବା ଯେ ସୁମନ ବାବୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଦେଖନ୍ତୁ ଯେ ରାଜ୍ୟ ସରକାର ଗତକାଲି ଯେଉଁ ଦ୍ୱିତୀୟ କିସ୍ତି ଭାବେ ଯେଉଁ ସୁଭଦ୍ରା ଯେଉଁ ପଇସା ସମସ୍ତଙ୍କ ଆକାଉଣ୍ଟକୁ ଛାଡ଼ିଲେ, 1 କୋଟି 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ବୋଲି ଯାହା ସରକାରଙ୍କ ତରଫରୁ ଯେଉଁ ବର୍ତ୍ତମାନ ସେମାନେ ଯେଉଁ କଥା କହୁଛନ୍ତି, ସରକାର କହୁଛନ୍ତି ଯେ ସରକାରୀ ସୂଚନା ଯାହା କଥା 1 କୋଟି 60 ଲକ୍ଷ। ସୁମନ ବାବୁ କହିବେ କି ଯେ 1 କୋଟି 60 ଲକ୍ଷ ମହିଳାଙ୍କୁ ଯେଉଁ 5000 ଟଙ୍କା ଲେଖା ଦିଆ ହେଇଗଲା, ସେମାନେ ଏଇ 5000 ଟଙ୍କାରେ ସେ କେଉଁଭଳି ସ୍ୱାବଲମ୍ବୀ ହେବେ ଆଉ ଯାହାଫଳରେ କି ସେମାନଙ୍କର ପରିବାର ପ୍ରତିପୋଷଣ କରିପାରିବେ? ଏ ବାବଦରେ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ମିଶନ ଶକ୍ତି ମାଆମାନଙ୍କୁ, ମହିଳାମାନଙ୍କୁ 10 ଲକ୍ଷ ଲେଖାଏଁ ଆମେ ଲୋନ୍ ଦେଇଥିଲୁ। ସେ ପର୍ଯ୍ୟନ୍ତ ଆମର କେବେ କିଛି ନ୍ୟୁଜ୍ ବାହାରିନଥିଲା କି କୌଣସି ମିଡ଼ିଆ ପ୍ରେସ୍ ବାଲା ବି କୌଣସି ମତ ରଖୁନଥିଲେ କି ମହିଳାମାନେ ବି ରଖୁନଥିଲେ। ଆଜି ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ କହୁଛି ଯେ କାଲି କୋଟିଏ, ଆପଣ କ'ଣ କହିଲେ, କୋଟିଏ 40 ଲକ୍ଷ ନା କେତେ ଦେଇଛନ୍ତି?
60 ଲକ୍ଷ।
60 ଲକ୍ଷ ଦେଇଛନ୍ତି। ଦିନକୁ 27 ଟଙ୍କା କେତେ ଚିଲରା, 27 ଟଙ୍କା କେତେ ପଇସା ପଡ଼ୁଛି। ସେ ଗୋଟିଏ ଦିନରେ ଗୋଟେ 27 ଟଙ୍କାର ମହିଳା କ'ଣ ବଞ୍ଚିଯିବ? ଆଜିକା ଡେଟ୍ରେ ଗୋଟେ କୁରକୁରେ ପ୍ୟାକେଟ୍ କିଣିଲେ 5 ଟଙ୍କା, ଆଳୁଚପ ଦୁଇଟା ଖାଇଲେ 10 ଟଙ୍କା। ସେ 5000ରେ କ'ଣ ମହିଳାମାନେ ସଶକ୍ତ ହେଇଯିବେ? ଏସବୁ ବିଜେପିର ମିଥ୍ୟା ପ୍ରତିଶ୍ରୁତି। ନିର୍ବାଚନ ପୂର୍ବରୁ କ'ଣ କହିଥିଲା ବିଜେପି? 50,000 ଲେଖା କହିଥିଲା, ତାପରେ ବର୍ଷକରେ 50,000 ଦେବ। ସେ ସବୁ ମିଛ ସରକାର, ରଙ୍ଗବୋଲା ସରକାର। ସେସବୁ କିଛି ଫରକ ପଡ଼ିବନି। 5000ରେ ମହିଳାମାନେ ଅଧ୍ୟକ୍ତ ଉତ୍ତ୍ୟକ୍ତ ହେଇକି ରାଜରାସ୍ତାରେ ଓହ୍ଲେଇକି ବସିବେ।
ନାଇଁ, ଆପଣ ଯେଉଁ କଥା କହିଲେ ଯେ ମହିଳାମାନେ ରାଜରାସ୍ତାକୁ ଆସିବେ ଆଉ ସେମାନଙ୍କୁ ଯେଉଁ 5000 ଟଙ୍କା ଦେଲା, ମାନେ ଦିନକୁ 27 ଟଙ୍କା ହିସାବରେ ଯେଉଁ ଦେଇଛି, ସେଥିରେ ସ୍ୱାବଲମ୍ବୀ ହେଇପାରିବେ ନାହିଁ, ସେମାନଙ୍କର ପରିବାର ପ୍ରତିପୋଷଣ ହେଇପାରିବେ ନାହିଁ, ଆପଣ ଯେଉଁ କଥାଟା କହିଲେ ସେ ବାବଦରେ। କିନ୍ତୁ ମୋର ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଦେଖନ୍ତୁ, ରାଜ୍ୟ ସରକାର ବିଗତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରତିଟି ମହିଳାମାନଙ୍କୁ 50,000 ଟଙ୍କା ଆଉ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ସେ ବାବଦରେ ତାଙ୍କୁ ଦିଆଯିବ 3000 ଟଙ୍କା, ଏ ବାବଦରେ ସରକାର ଯେଉଁ କଥା ବର୍ତ୍ତମାନ କହି ଆଜି ରାଜ୍ୟ ସରକାରକୁ ଆସିଲେ, ଆଉ ତା ସହିତ ମଧ୍ୟ ଓଡ଼ିଆ ଅସ୍ମିତା, ଏ ଯେଉଁ କଥା ବର୍ତ୍ତମାନ ଆପଣ ଭାବୁଥିବେ ଯେ ଓଡ଼ିଆ ଅସ୍ମିତା ଆଉ ଯେଉଁ ଆମର ଭତ୍ତା, ବର୍ଦ୍ଧିତ ଭତ୍ତା, ଏ ବାବଦରେ ଯେଉଁଭଳି ଭାବରେ କିଛି ଉନ୍ନତି ହେବା କଥା, ସେଭଳି ଉନ୍ନତି ପରିଲକ୍ଷିତ ହେଉନି। ସେ କ୍ଷେତ୍ରରେ ଆପଣ ମତ କ'ଣ ରହିବ?
ଦେଖନ୍ତୁ, 3500 3000 ଯେଉଁ ଭତ୍ତା କହିଥିଲେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଆମର, ଓଡ଼ିଶାରେ ଆପଣ 30ଟା ଜିଲ୍ଲା ବୁଲନ୍ତୁ, ଗୋଟିଏ ଜିଲ୍ଲାରେ ଯଦି ଗୋଟିଏ ଲୋକକୁ କାଢ଼ିଦେବେ ଯେ 3500 ଭତ୍ତା ମିଳୁଛି, ତାପରେ ଆପଣ କହିବେ 3500 ଭତ୍ତା। ଏମାନେ କ'ଣ ନିର୍ବାଚନ ଇସ୍ତିହାରରେ କହିଥିଲେ ଯେ ଆମେ 80 ବର୍ଷରେ ଦେବୁ? କହିଥିଲେ କି?
ନା।
ଆପଣମାନେ ତର୍ଜମା କରନ୍ତୁ ବନ୍ଧୁଗଣମାନେ, ସାମ୍ବାଦିକ ଭାଇମାନେ। ସେସବୁ ମିଛ ପ୍ରତିଶ୍ରୁତି ଦେଇକି ତାଙ୍କେ ସରକାରକୁ ଆସିଛନ୍ତି। ଏ ସରକାର ବେଶୀ ଦିନ ସରକାର ରହିବନି। ଏ ସରକାର ହେଉଛି ଆଦାନୀ ଆମ୍ବାନୀଙ୍କର ସରକାର, ଗରିବ ଲୋକର ସରକାର ନାହିଁ। ଖୁବ୍ ଶୀଘ୍ର ଏ ସରକାର ଭାଙ୍ଗିଯିବ।
ନାଇଁ, ଆପଣ ଯେଉଁଟା କହୁଛନ୍ତି ଖୁବ୍ ଶୀଘ୍ର ସରକାର ଭାଙ୍ଗିଯିବ, ସେଟା ସେ ସମୟ କହିବ। ମାନେ ଯେତେବେଳେ ସାଧାରଣ ଜନତା ଯେତେବେଳେ କିଛି ଗୋଟେ ପରିବର୍ତ୍ତନର ଆଣିଛନ୍ତି, ଏତେ ଶୀଘ୍ର ଭାଙ୍ଗିବାଟା ତ ବହୁତ ମାନେ ଲାଗୁନି ଯେ ଭାଙ୍ଗିଯିବ ବୋଲି। କିନ୍ତୁ ଗୋଟେ କଥା ଏଠି ଉଠୁଛି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର, ଯେ ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ।
ସେ ପ୍ରତିଶ୍ରୁତି ବର୍ତ୍ତମାନ ସେଭଳି କିଛି ପରିଲକ୍ଷିତ ହେଉନାହିଁ। ସେ ଆଉ ଗୋଟିଏ କଥା ହେଉଛି, ବର୍ତ୍ତମାନ ଯେଉଁ କିଟ୍ର ଘଟଣାକୁ ନେଇକରି ଯେଉଁଭଳି ଭାବରେ ବର୍ତ୍ତମାନ ପରସ୍ପର ଆରୋପ ଦୋଷାରୋପ ବର୍ତ୍ତମାନ କରାଯାଉଛି, ସେତେବେଳେ ବିଜେଡି ସରକାର ସମୟରେ ଅଚ୍ୟୁତ ସାମନ୍ତ ପ୍ରଭାବଶାଳୀ ଥିଲା, ଆଉ ତାକୁ ମଧ୍ୟ ସେ ଆଦିବାସୀମାନଙ୍କର ଜମିକୁ ନେଇ ଯେଉଁଭଳି ଭାବରେ ତାର ସାମ୍ରାଜ୍ୟ ବିସ୍ତାର କରୁଥିଲା, ତଥାପି ସେତେବେଳର ସରକାର ନବୀନ ସରକାର ତାକୁ ପ୍ରଥମେ ରାଜ୍ୟସଭାକୁ ପଠାଇଲେ, ତାପରେ ଲୋକସଭା ପାଇଁ ଟିକେଟ୍ ଦେଲେ। ଏବେ ଆପଣ ଏଥିରେ ଭାବୁନାହାନ୍ତି କି ବର୍ତ୍ତମାନ କଳା ଯେଉଁ ସାମ୍ରାଜ୍ୟ, ଏ ସାମ୍ରାଜ୍ୟ ପଛରେ ଗୋଟେ ଏଭଳି ଲାଗୁଛି ଆପଣ କାହାର ହାତ ରହୁଛି?
ଶୁଣନ୍ତୁ, ସେ ଯେତେବେଳେ ବିଜେଡ଼ିରେ ଥିଲେ, ଯେତେବେଳେ କିଟ୍ର ପ୍ରତିଷ୍ଠାତା ଥିଲେ, ସେତେବେଳେ ବିରୋଧୀ ବି ତାକୁ ସପୋର୍ଟ କରୁଥିଲେ, ଅପୋଜିସନ୍ ବି ସପୋର୍ଟ କରୁଥିଲେ, ସରକାର ବି ସପୋର୍ଟ କରୁଥିଲା। ତାର କେଳେଙ୍କାରୀ ଆସୁନଥିଲା ନା। ଆମ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ସେ ଯାହା ବି କରୁଥିଲା ଲୋକାୟୁକ୍ତ ହେଉନଥିଲା। ଆଜି ଯେଉଁ ପ୍ରସଙ୍ଗ ହୋଇଛି, ଯେଉଁ ନେପାଳୀ ଛାତ୍ରକୁ ଯେଉଁ ମାଡ଼ ମାରିବା ଘଟଣା, ଏଇଟା କେତେ ନିନ୍ଦନୀୟ।
ନାଇଁ, ଆପଣ ଯେଉଁ କହୁଛନ୍ତି ଏଇଟା ନିନ୍ଦନୀୟ ବୋଲି, କିନ୍ତୁ ବର୍ତ୍ତମାନ ନେପାଳୀ ଛାତ୍ରୀ ଯେଉଁ ହତ୍ୟା ଘଟଣା ହେଲା ବା ସେ ଆତ୍ମହତ୍ୟା କଲା କଥାଟା ବର୍ତ୍ତମାନ ସେଠି ନାହିଁ। ବର୍ତ୍ତମାନ ଏକ ତ ବର୍ତ୍ତମାନ କିଟ୍ ବିଶ୍ୱବିଦ୍ୟାଳୟ ଯେଉଁଭଳି ଭାବରେ ତାର ଯେଉଁ ନେପାଳୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ତାଙ୍କୁ ଏଠୁ ତଡ଼ିଦେଲା, ମାନେ ରାତାରାତି ତାଙ୍କୁ ଏଠୁ ମାନେ ଓଡ଼ିଶାରୁ ବହିଷ୍କାର କଲା, ଏ ବାବଦରେ ବର୍ତ୍ତମାନ ଓଡ଼ିଶା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ନିନ୍ଦିତ ହୋଇସାରିଛି। କିନ୍ତୁ କଥା ଏଠୁ ବର୍ତ୍ତମାନ ଅଚ୍ୟୁତ ସାମନ୍ତର ଯେଉଁ ମାନେ କଳା ସାମ୍ରାଜ୍ୟ, ଇଏ କଳା ସାମ୍ରାଜ୍ୟ ବିସ୍ତାର ପଛରେ ଆପଣ କାହାର ହାତ ଅଛି ବୋଲି ଭାବୁଛନ୍ତି?
ସେ ତ ମୁଁ କହିପାରିବିନି କାହା ହାତ ଥିବ, ବଟ୍ ଅଚ୍ୟୁତ ସାମନ୍ତ ଗୋଟେ ସେଲଫିସ୍ ଲୋକ। ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଥିଲା ସେ ଆମ ସହିତ ଥିଲା, ଯେ ପର୍ଯ୍ୟନ୍ତ ଆମେ ଆଜି ହାରିଗଲୁ ସିଏ ରାଜନୀତିରୁ ସନ୍ନ୍ୟାସ ନେଇଯିବ ବୋଲିକି ଲୋକଙ୍କ ସାମ୍ନାରେ କହିଦେଲା। ତା ତର୍ଜମା କରାଯାଉ, ସେଟା ଆମର ଇଡି ସିବିଆଇ କି ହସ୍ତାନ୍ତର କରାଯାଉ, ନିରୀହ ଛାତ୍ରୀଟା ଯେଉଁ ମରିଛି ତାର ତଦାରଖ ହଉ।
ଆପଣ ଭାବୁଛନ୍ତି କି ବର୍ତ୍ତମାନ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବା ଆବଶ୍ୟକ?
ଅଚ୍ୟୁତ ସାମନ୍ତ ଗିରଫ କରା ନଯାଉ, ବଟ୍ ସେ ତାହେଲେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନଙ୍କୁ ଗିରଫ କରାଯାଉ। ଯଦି ଆର ବି ଭୁଲ ଥିବ ଆକୁ ବି ଗିରଫ କରାଯାଉ, କିଛି ଅସୁବିଧା ନାହିଁ।
ନାଇଁ, ଆପଣ ଯେଉଁ କହୁଛନ୍ତି ବର୍ତ୍ତମାନ ଯେତେବେଳେ ବିଜେଡି ବଳରେ ବଳିଆନ ହେଇଥିଲା ବର୍ତ୍ତମାନ କିଏ? ଅଚ୍ୟୁତ ସାମନ୍ତ। ଆଉ ଯଦି ତାର ଯେଉଁ କଳା ସାମ୍ରାଜ୍ୟ ବିସ୍ତାର କରିଥାଏ କେବଳ ନବୀନ ପଟ୍ଟନାୟକ, ଆଉ ସେତେବେଳର ଯେଉଁ ମାନେ ଅଘୋଷିତ ଯେଉଁ ନେତା ଯିଏକି ଭି କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ପାଇଁ ସେ ତାର କଳା ସାମ୍ରାଜ୍ୟ ବିସ୍ତାର କରିଚାଲିଥିଲା। ଏପରିକି ଅଚ୍ୟୁତ ସାମନ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ମଧ୍ୟ ଏପରି ଗୋପବନ୍ଧୁଙ୍କ ସହିତ ମଧ୍ୟ ତୁଳନା କରିଦେଇଥିଲା। କିନ୍ତୁ ଆପଣ ଭାବୁନାହାନ୍ତି କି ଯେ ଯେଉଁ କଳା ସାମ୍ରାଜ୍ୟ ବିସ୍ତାର କରିଥିବା ପଛରେ ଯେଉଁ ହାତ ଥିଲା, ଆଉ ବର୍ତ୍ତମାନ ଯେଉଁ କେଳେଙ୍କାରୀ ପଦାକୁ ଆସିଛି, ବର୍ତ୍ତମାନ ସମୟରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଏ ବାବଦରେ ଚୁପଚାପ ରହୁଛି, କୌଣସି ତାପରେ କୌଣସି ପ୍ରତିକ୍ରିୟା ଦେଉନାହିଁ। ବିଶେଷ କରି ବର୍ତ୍ତମାନ ରାଜ୍ୟର ବର୍ତ୍ତମାନ ଉଚ୍ଚଶିକ୍ଷାମନ୍ତ୍ରୀ ଆଉ କେନ୍ଦ୍ରର ଉଚ୍ଚଶିକ୍ଷାମନ୍ତ୍ରୀ ଆ ଉପରେ କୌଣସି ମନ୍ତବ୍ୟ ଦେଉନାହାନ୍ତି। ଆପଣଙ୍କୁ ଲାଗୁଛି ଯେ ଏ ସରକାର ମଧ୍ୟ ତା ସପକ୍ଷରେ ଯାଇ କିଛି ଏ କେସ୍କୁ ବା ଏ ଘଟଣାକୁ ରଫାଦଫା କରିବା?
ହଁ, 100% ଅଛି କେସ୍ଟାକୁ ଚାପି ଦେବା ପାଇଁ। ଆଉ ଆପଣ ଯେଉଁ କହିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ, ସେ ନୁହନ୍ତି, ସେ ସବୁ ମିଛ କଥା ଲୋକ ସବୁ କହିଦେଉଛନ୍ତି। ସେ କ'ଣ ସବୁ ଜାଣନ୍ତି କ'ଣ କରୁଛନ୍ତି ନା ଅଚ୍ୟୁତ ସାମନ୍ତ କ'ଣ ତାଙ୍କୁ ଜଣାଇଥିଲା? ଆରେ ଯିଏ ଯାହା ପାଟିକି ଆସିଲେ ସେ କହିଥିଲା ଗୋପବନ୍ଧୁ ବନ୍ଧୁ, କାରଣ ସେ ନିଜେ କେବେ କହିଥିଲେ କି ଗୋପବନ୍ଧୁ? ସେ ସବୁ ନାହିଁ। ଲୋକଙ୍କର ଗୋଟେ ଭ୍ରାନ୍ତ ଧାରଣାରେ ମତରେ ଯାହା ଯାହା ମତ ଦେଉଛନ୍ତି। ଜୀବ ଉପରେ କ'ଣ ହାଡ଼ ଅଛି ନା ଲଗାମ ଅଛି?
ତାମାନେ ଆପଣ କହିବା କଥା ସିଏ ବର୍ତ୍ତମାନ ପବ୍ଲିକ ଯାହା ବିଚାର କରିବେ ତା ପ୍ରତି କେଉଁ ଭଳି ନ୍ୟାୟ ବିଧାନ କରାଯିବ ବା ଦଣ୍ଡ ବିଧାନ କରାଯିବ, ଆଉ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସୁମନ ବାବୁ, ଆପଣ ଆଜି ମୋ ସହିତ ଯୋଡ଼ି ହେଲେ, ଯେ ଆମର ଓଡ଼ିଶା ଭାରତ ଚ୍ୟାନେଲ ଯୋଡ଼ି ହେଲେ, ଆଉ ଆଜି ଯେଉଁ ସବୁ ଭାବରେ ଆପଣ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଲୋକ ଯାହା ଚାହିଁବେ ଯାହା। ଆଉ ଗୋଟେ ମୁଁ କଥା କହିବି, କଟନୀ ଛଟନୀ ଆମର ଚାଷୀ
ଲାଗୁଛି ଯେଉଁଭଳି ଭାବରେ, ହଁ, ଯେଉଁ କଥା କହିଲେ, ଯେଉଁ କଟନୀ ଚଟନୀ ଧାନ ଯେଉଁ କଟନୀ ଚଟନୀ ଯେଉଁଟା ହେଉଛି ବୋଲିକିରି ବର୍ତ୍ତମାନ ବିଭିନ୍ନ ସମୟରେ ବିଭିନ୍ନ ମଣ୍ଡିମାନଙ୍କରେ ମଧ୍ୟ ବି ପ୍ରଶ୍ନ ଉଠୁଛି। ଆପଣ ଭାବୁଛନ୍ତି କି ବିଗତରେ ଯାହା ଥିଲା ମିଲରମାନେ ଠିକ୍ ସେ ଧାନ ସଂଗ୍ରହ କରୁଥିଲେ ଏବଂ ସେମାନେ ଚାଷୀଙ୍କୁ ଠିକ୍ ଦେଉଥିଲେ, ଆଉ ଏବେ କିଛି ତା'ର ମାନେ ନକାରାତ୍ମକ କିଛି ମାନେ ଇଏ ମିଳୁଛି କି, ମାନେ ଦୃଶ୍ୟ ପରିଲକ୍ଷିତ ହେଉଛି କି?
ଦେଖନ୍ତୁ, ଏବେ ଯେଉଁ ମନ୍ତ୍ରୀ ଅଛି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର, ମୂର୍ଖ, ଏମିତି ମୂର୍ଖ ଓଡ଼ିଶାରେ କିଏ ନଥିବ। ଆଗରେ ଯେଉଁ ମିଲର ମାନେ ଏବେ ଯେଉଁ ପ୍ରୋବ୍ଲେମ୍ କରୁଛନ୍ତି ଚାଷୀମାନଙ୍କୁ, ଚାଷୀ ସବୁ ଚାଷୀ ଭାଇମାନେ ଅସନ୍ତୁଷ୍ଟ ଅଛନ୍ତି। ଆମ ଚାଷୀ ନେତା ନବନିର୍ମାଣ କୃଷକ ସଂଘର ଅକ୍ଷୟ ମାମା, ଯିଏ ଅକ୍ଷୟ କୁମାର ସାହୁ, ସେ ଆଜିକି 22 ଦିନ ହେଲା ଅନଶନରେ ବସୁଛନ୍ତି। କୌଣସି ଶାସକ ଦଳର ଗୋଟେ ନେତା ନାହିଁ, ମନ୍ତ୍ରୀ ନାହିଁ, ତାଙ୍କୁ ଯାଇକି ଦେଖା କରୁନାହାନ୍ତି ବି କଥା ହେଉନାହାନ୍ତି। ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇକି ହଁ ହଁ କରିକି ବସେଇଦେଲେ। ସେ ଗୋଟିଏ ଲୋକ ଆଜିକି 22 ଦିନ ହେଲା ଅନଶନରେ ଅଛି। ଏଇଟା ଘୋର ଆନ୍ଦୋଳନ କରାଯିବ, କୃଷ୍ଣଚନ୍ଦ୍ରକୁ ଇସ୍ତଫା କରାଯିବ। କୃଷ୍ଣଚନ୍ଦ୍ର ଯୋଗ୍ୟ ନୁହେଁ ମନ୍ତ୍ରୀ ପାଇଁ। ଆଉ ପ୍ରତି ଆପଣ ଯେଉଁ କଥା କହିଲେ, ପ୍ରତି ମିଲର ଗୋଟେ ଗୋଟେ ଚାଷୀଙ୍କର 5 କେଜି 6 କେଜି କମ୍ପଲସରି ଧାନ କାଟି ଦେଉଛନ୍ତି, ଗରିବ ନିରୀହ ଲୋକମାନଙ୍କର।
ଯେଉଁ କଟନୀ ଛଟନୀ ହେଉଛି ବୋଲି ଆପଣ ଯେଉଁଟା କହୁଛନ୍ତି, 5 କିଲୋ କଟନୀ ଛଟନୀ ହେଉଛି, ଏଇଟା ଆପଣଙ୍କ ପାଖରେ ସେଭଳି କିଛି ଠୋସ୍ ପ୍ରମାଣ ଅଛି କି?
ଅଛି। ଆପଣ ଯାଇ ତର୍ଜମା କରନ୍ତୁ, ଆପଣ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ ସାମ୍ବାଦିକ ଭାଇମାନେ, ତାପରେ ଆପଣ ଜାଣିବେ ସତ କି ମିଛ କହୁଛୁ ଆମେ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସୁମନ ବାବୁ, ଆପଣ ମୋ ସହିତ ଯୋଡ଼ି ହେଇଥିଲେ ଆମର ଏ ଓଡ଼ିଶା ଭାରତ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ। ଆଉ ଆଗାମୀ ଦିନରେ ଆପଣଙ୍କର କ'ଣ ପୁଣି ମନ୍ତବ୍ୟ ରହିବ, ଆମେ ଆଉ ଅଲଗା ଗୋଟିଏ ଏପିସୋଡ଼ରେ ଆପଣଙ୍କ ସହିତ ଆମେ ପୁଣି ଚର୍ଚ୍ଚାକୁ ଆସିବୁ। ଆଜିର ଯେଉଁ ଚର୍ଚ୍ଚାକୁ ଆମେ ଏଇଠି ରଖିବା। ନମସ୍କାର।